Hi guys, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବାକୁ ଯାଉଛି, ଆପଣଙ୍କୁ ତ ଟାଇଟଲ୍ ଦେଖିକି ଜଣା ପଡ଼ିଯାଇଥିବ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଆକ୍ନି ସ୍କାର୍ସ ଥାଏ ଏବଂ ଆକ୍ନି ମାର୍କସ୍ ଥାଏ, ତା ଭିତରେ ଫରକ କ'ଣ ଥାଏ? ଯେମିତିକି ଆପଣ ଏଇ ଇମେଜ୍ ଦେଖନ୍ତୁ। ଏଇ ଇମେଜ୍ରେ ଯେମିତି ଦୁଇ ପଟ ସାଇଡ଼୍ରେ ଚିହ୍ନ ଅଛି, ଏଇ ଦୁଇଟି ବି ପିମ୍ପଲ୍ ଚାଲିଯିବାର ପରର ଦାଗ। କିନ୍ତୁ ଏହିପରି ଚିହ୍ନକୁ ଆମେ ଆକ୍ନି ସ୍କାର୍ସ କହିଥାନ୍ତି। ଯଦି ଆପଣ ଆପଣଙ୍କ ପିମ୍ପଲକୁ ଫୁଟେଇଥାନ୍ତି କିମ୍ବା ପାର୍ଲର ଯାଇକି ବ୍ଲାକହେଡ୍ ରିମୁଭରରେ ତାକୁ ବାହାରି କରିଥାନ୍ତି, ଯଦି ନଖରେ ବି ତାକୁ ଫୁଟେଇଥାନ୍ତି, ତାହା ଫଳରେ ଆପଣଙ୍କର ସ୍କିନ୍ରେ ଗାତ ଟାଇପ୍ର ଚିହ୍ନ ହେଇଥାଏ। ସେହିପରି ଭାବରେ ଯେତେବେଳେ ପିମ୍ପଲ୍ ଶୁଖି ଯାଇଥାଏ ଏବଂ ତା ପଛରେ କଳା ଦାଗ ଛାଡ଼ିକି ଯାଇଥାଏ, ତାକୁ ଆମେ ପିମ୍ପଲ୍ର ମାର୍କସ୍ କହିଥାନ୍ତି। ତାକୁ ଆମେ ନର୍ମାଲ ଭାଷାରେ ପିମ୍ପଲ୍ ମାର୍କସ୍, ଆକ୍ନି ମାର୍କସ୍ ନହେଲେ ଡାର୍କ ସ୍ପଟ୍ ମଧ୍ୟ କହିଥାନ୍ତି। ତ ଆଜି ମୁଁ ଆପଣଙ୍କୁ ଯେଉଁ ରେମିଡ଼ି କହୁଛି, ତାହା ଆକ୍ନି ମାର୍କସ୍ ଏବଂ ପିମ୍ପଲ୍ ମାର୍କସ୍ ପାଇଁ। ତ ଚାଲନ୍ତୁ ଦେଖିବା ସେହି ରେମିଡ଼ି କ'ଣ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ସେ ରେମିଡ଼ି କ'ଣ। So let's get started. ତ ସବୁଠୁ ପ୍ରଥମେ ଆପଣଙ୍କୁ ଯେଉଁ ଜିନିଷ କରିବାକୁ ପଡ଼ିବ, ତାହା ହେଉଛି ଭିଟାମିନ୍ ସିର ସିରମ୍ ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ରେ ଇନକ୍ଲୁଡ଼ ନିଶ୍ଚିତ ଭାବରେ କରନ୍ତୁ। ଭିଟାମିନ୍ ସି ଏକ ବହୁତ ପାୱାରଫୁଲ୍ ଏବଂ ଇମ୍ପୋର୍ଟାଣ୍ଟ ଆଣ୍ଟି ଅକ୍ସିଡେଣ୍ଟ। ଏହା ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟେନ୍ କରିଥାଏ, ବ୍ରାଇଟେନ୍ କରିଥାଏ ଏବଂ ତା ସହିତ ପ୍ରୋଟେକ୍ଟ ମଧ୍ୟ କରିଥାଏ। ଭିଟାମିନ୍ ସି ସିରମ୍ରେ ଆପଣଙ୍କର କେବଳ ଡାର୍କ ସ୍ପଟ୍ ନ କି ପିମ୍ପଲ୍ ମାର୍କସ୍ ହଟି ନଥାଏ, ତା ସହିତ ଆପଣଙ୍କର ଓଭରାଲ୍ ସ୍କିନ୍ ଟୋନ୍ ମଧ୍ୟ ଇମ୍ପ୍ରୁଭ୍ ହେଇଥାଏ ଏବଂ ଆପଣଙ୍କ ସ୍କିନ୍ ବ୍ରାଇଟ୍ ଲାଗିଥାଏ। ତ ଏବେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସିମ୍ପଲ୍ ହୋମ୍ ରେମିଡ଼ି। ତାହା ପାଇଁ ଆପଣଙ୍କୁ ଦରକାର ଗୋଟେ ଛୋଟ ଆଳୁ ଏବଂ ଗୋଟେ ଛୋଟ ଟମାଟୋ। ଏ ଦୁଇଟିକୁ ଗ୍ରେଟରର ହେଲ୍ପରେ ଗ୍ରେଟ୍ କରିଦିଅନ୍ତୁ ଏବଂ ତା'ର ଜୁସ୍ ଏକ୍ସଟ୍ରାକ୍ଟ କରିଦିଅନ୍ତୁ। ଜୁସ୍ ଏକ୍ସଟ୍ରାକ୍ଟ କରିସାରିଲା ପରେ ଏ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ଆପଣଙ୍କ ଫିଙ୍ଗରରେ ନହେଲେ କଟନ୍ ବଲ୍ରେ ଆପଣଙ୍କ ଯେଉଁ ପିମ୍ପଲ୍ର ଦାଗ ଅଛି, ତାହା ଉପରେ ଆପ୍ଲାଏ କରନ୍ତୁ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ଆପଣଙ୍କ ପୁରା ଫେସ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଟମାଟୋରେ ଭିଟାମିନ୍ ଏ ଏବଂ ଲାଇକୋପିନ୍ ଥାଏ। ତ ଇଏ ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟ୍ କରିଥାଏ ଏବଂ ଆପଣଙ୍କ ଯେଉଁ ପିମ୍ପଲ୍ର ସ୍ପଟ୍ ଥାଏ, ତାକୁ ରିଡ୍ୟୁସ୍ କରିଥାଏ ଏବଂ ତା ସହିତ ଆପଣଙ୍କର ଦାଗକୁ ମଧ୍ୟ କ୍ଲିୟର କରିଥାଏ। ପଟାଟୋରେ ସ୍କିନ୍ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ। ପଟାଟୋ ଉପରେ ମୁଁ କମ୍ପ୍ଲିଟଲି ଭିଡ଼ିଓ ବନେଇବାକୁ ଯାଉଛି, କାହିଁକି ନା ପଟାଟୋ ଦ୍ୱାରା ଆପଣଙ୍କର ସ୍କିନ୍ ନ୍ୟାଚୁରାଲି ଫେୟାର ହେଇଥାଏ, ଲାଇଟ୍ ହେଇଥାଏ ଏବଂ ବ୍ରାଇଟ୍ ହେଇଥାଏ। ଏହା ଫଳରେ ଆପଣଙ୍କର କେବଳ ଡାର୍କ ସ୍ପଟ୍ ହିଁ ଯିବନି, ତା ସହିତ ଯେଉଁ ବ୍ରାଉନ୍ ସ୍ପଟ୍ ଅଛି, ପିଗମେଣ୍ଟେସନ୍ ଅଛି, ତାହା ବି କମ୍ପ୍ଲିଟ୍ ଭାବରେ ଚାଲିଯିବ। ଆକୁ ଭଲ ଭାବରେ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିଦିଅନ୍ତୁ। ଏହି ରେମେଡ଼ି ଆପଣଙ୍କୁ ଦିନରେ ଗୋଟେ ଥର ୟୁଜ୍ କରିବାକୁ ପଡ଼ିବ। କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଲଗାତାର କରିବାକୁ ପଡ଼ିବ, ଯେବେ ପର୍ଯ୍ୟନ୍ତ ଆପଣଙ୍କର ଡାର୍କ ସ୍ପଟ୍ କମ୍ପ୍ଲିଟଲି ଭାବରେ ଚାଲି ନଯାଇଛି। ଆକୁ ଆପଣ ଆପ୍ଲାଏ କରିକି ରଖିବେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ। 20ରୁ 25 ମିନିଟ୍ ପରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିପାରିବେ। ତ ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଏବେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଏବଂ ତା ସହିତ ଯଦି ଆପଣଙ୍କୁ ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି ଏବଂ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିବେ ଆପଣ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Bye bye.